ପୁନଃ ପ୍ରତିଷ୍ଠା ହେଲା ଚୋରି ହୋଇଥିବା ମା କୋଟ୍ରାକ୍ଷୀଙ୍କ ଦୁର୍ଲଭ ଓ ପ୍ରାଚୀନ ମୂର୍ତ୍ତି। ଯାଜପୁର ଜିଲ୍ଲା ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କୋଟ୍ରାକ୍ଷୀ। ଗତ 2021 ମସିହା ଜାନୁଆରୀ 11ରେ କୋଟା ଧର୍ମଶାଳାରୁ ଚୋରି ହୋଇଯାଇଥିଲା ମାଙ୍କ ଅଷ୍ଟଧାତୁ ମୂର୍ତ୍ତି। ପରେ ଦିଲ୍ଲୀର ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଜବତ ହୋଇଥିଲା। ଚିହ୍ନଟ ପରେ ମୂର୍ତ୍ତି ଫେରାଇ ଆଣିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଡିଏସ୍ପି ପ୍ରମୋଦ ମଲ୍ଲିକ ଓ ଗାଁରୁ ଯାଇଥିବା ପ୍ରତିନିଧି ଦଳକୁ ହସ୍ତାନ୍ତର କରାଇବା ପରେ ଆଜି ଯାଜପୁର ବଡ଼ଚଣା ଥାନା ପରିସରକୁ ଅଣାଯାଇଥିଲା ମାଙ୍କ ମୂର୍ତ୍ତି। ସେଠାରେ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ଦର୍ପଣ ଗ୍ରାମକୁ ନିଆଯାଇଛି। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ମହିଳା, ଲୋକ ପ୍ରତିନିଧି ଓ ବରିଷ୍ଠ ପୁଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଇବା ଯେଉଁମାନେ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମ ପୋଲିସଠୁ ଆରମ୍ଭ କରି କଷ୍ଟମ୍ସ ଯେଉଁମାନେ ଆକୁ ସିଜ୍ କରେଇଲେ, ନ କରିଥିଲେ ସମ୍ଭବ ହେଇଥାନ୍ତା।
କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟା ମଧ୍ୟ ରହିଥିଲା ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଜାଣିନି କାହାର ପ୍ରଚେଷ୍ଟା ରହିଥିଲା। ନିଶ୍ଚିତ ଭାବରେ କଷ୍ଟମ୍ସ ଇଏର କରିଥିଲେ। ଏଥିରେ କାହା ପ୍ରଚେଷ୍ଟା ମୁଁ ନୁହେଁ, ସେ ମାଆଙ୍କ ପ୍ରଚେଷ୍ଟା ରହୁଛି। ଆମେ ଯଦି କେହି ବଡ଼ ହେବା ପାଇଁ ଚାହିଁବା ଯେ ମୁଁ କରିଦେଲି, ସିଏ କରିଦେଲି, ଭାବୁଛି ସେ ମାଆଙ୍କର ଇଚ୍ଛା ପ୍ରତି ସେ ଗୋଟିଏ ଅବମାନନା ଭଳି।
ବଡ଼ଚଣାରୁ ବେଦପ୍ରକାଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।